ପୁଣି ମହଙ୍ଗା ମାଡ଼, କନ୍ଦାଇଲାଣି_ପିଆଜ_ଦର, ପରିବା ଦର ବି ଆକାଶ ଛୁଆଁ, ଚିନି ଚାଉଳ ଦର ବି ଉପରମୁହାଁ। ପୁଣି ଥରେ ଇରାନ ଆମେରିକା ଭୀଷଣ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ଏପଟେ ସବୁ ଜିନିଷ ମହଙ୍ଗା ହୋଇଛି। ମାତ୍ର କେଇଟା ଦିନ ଭିତରେ ବଢ଼ିଯାଇଛି ସବୁ ସାମଗ୍ରୀର ଦର। ଚିନିର ପାଇକାରୀ ଦର ପୂର୍ବରୁ କ୍ୱିଣ୍ଟାଲ ପିଛା 4000 ଟଙ୍କା ଥିବାବେଳେ ଏବେ 4500 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଆହୁରି 200 ଟଙ୍କା ବଢ଼ିବା ଆଶଙ୍କା କରାଯାଉଛି। ଚାଉଳ ଦର ବି କ୍ୱିଣ୍ଟାଲ ପିଛା ପ୍ରାୟ 200 ଟଙ୍କା ବୃଦ୍ଧି ପାଇଛି। ସୋରିଷ ତେଲ ଲିଟର ପିଛା 170ରୁ 185 ଟଙ୍କା, ରିଫାଇନ୍ ତେଲ 165ରୁ 168 ଟଙ୍କା, ଚୁଡ଼ା 40ରୁ 45 ଟଙ୍କା, ଶୁଖିଲା ଲଙ୍କା କେଜି 200ରୁ 250 ଟଙ୍କା, ବିରି 105ରୁ 110 ଟଙ୍କାକୁ ବୃଦ୍ଧି ପାଇଛି।
ଆଳୁ କ'ଣ, ପିଆଜ କ'ଣ, ପନିପରିବା କ'ଣ ପ୍ରତିଦିନ ଘଟୁଛି। ଆଉ ଦିନକୁ ପର୍ ଡେରେ ପିଆଜ ଯଦି ଆଜି 28 ହେଲା, କାଲି ହେଉଛି 32 ଟଙ୍କା। ଆଜି ରସୁଣ ଯଦି 160 ହେଲା, କାଲି ହେଉଛି 180।
ଆମେ ଜାଣିଛୁ ଦରଦାମ କଣ ପାଇଁ ବଢୁଛି ବୋଲି। ଆମେ ସମସ୍ତେ ଜାଣିଛୁ ଯୁଦ୍ଧ ଚାଲିଛି ବୋଲି, ଆମେରିକା ଇରାନ ଯୁଦ୍ଧ ଲାଗିଛି ବୋଲି ଆମର ଦରଦାମ ବଢୁଛି। ଏଣୁ ଆମେ ମଧ୍ୟ ପାମ୍ ଅଏଲ୍ ଛାଡ଼ିକି ବର୍ତ୍ତମାନ ଆମେ ଚଣା ତେଲ ପେଡ଼ା ଖାଉଛୁ।
ପରିବା ଦର ବି ଆକାଶ ଛୁଆଁ ହୋଇଛି। ଅଚାନକ ପିଆଜ ଦର ପୂର୍ବ ଅପେକ୍ଷା କ୍ୱିଣ୍ଟାଲ ପିଛା 1500 ଟଙ୍କା ବଢ଼ିଛି। ପୂର୍ବରୁ ପାଇକାରୀରେ ପିଆଜ କ୍ୱିଣ୍ଟାଲ ପିଛା 1500ରୁ 1600 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଦର ପହଞ୍ଚିଛି 3000 ଟଙ୍କାରେ। ବାଇଗଣ, ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ, ବିନ୍, କୋବି ସମେତ ସବୁ ପରିବାର ଦର ଉଚ୍ଚା ରହିଛି। ମହଙ୍ଗା ମାଡ଼ରେ ପ୍ରଭାବିତ ହୋଇଛି ହାଣ୍ଡିଶାଳ।
ଡାଲି ଠାରୁ ଆରମ୍ଭ କରି ତେଲ, ଲୁଣ, ଆଳୁ, ପିଆଜ, ଅଦା ସବୁଥିରେ ଦର ବଢ଼ି ଚାଲିଛି। ତେଣୁ ଆମର ସ୍ୱଳ୍ପ ଆୟ ଭିତରେ ଆମେ ସେଇ ଭିତରେ କେମିତି ମେଣ୍ଟେନ୍ କରିବା, ସେଇ ବିଷୟରେ ଆମେ ପ୍ରଥମେ ଭାବିବାକୁ ପଡୁଛି।
ପିଆଜ ମୁଖ୍ୟତଃ ନାସିକରୁ ଆସିଥାଉଛି। ନାସିକରେ ବର୍ତ୍ତମାନ ଟିକେ ବର୍ଷା ବର୍ଷା ହେଇକି ଟିକେ ଆମଦାନୀ କମ୍ ଅଛି, ତେଣୁ ଏ ରେଟ୍ ରହିଛି। ବର୍ତ୍ତମାନ 2700ରୁ 3000 ଟଙ୍କା ପାଇକାରୀ ଦର ଅଛି ପିଆଜର। ଯଦି ପାଗ ଠିକ୍ ହେଇଯାଏ, ପୁଣି ଇଏ 2000 ଟଙ୍କାକୁ ଖସି ଯାଇପାରେ।
ଚାହିଦା ତୁଳନାରେ କମ୍ ଯୋଗାଣ, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, ଟଙ୍କାର ମୂଲ୍ୟ ହ୍ରାସ ପାଇବା, ବିଦେଶରୁ ଆମଦାନୀ ପାଇଁ ଅଧିକ ଖର୍ଚ୍ଚ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ପାଣିପାଗ ପରିବର୍ତ୍ତନ ଦର ବୃଦ୍ଧିର ପ୍ରମୁଖ କାରଣ। Bureau report, Kanak news.